ଫିଟିଂ କରିବାକୁ ପଠେଇଥିଲି ଯେ ସେ ଶଳା 3 ଘଣ୍ଟା ହେଲା ଯାଇଛି, କଣ କରୁଛି କେଜାଣି ଶଳା ଭିତରେ। ଆୟ ଆଜି ଶଳା ଦେଖେ ଶଳା। ଇଏ କଣ ଶଳା, ଭିତରେ କଣ ପଚ ପଚ ଶବ୍ଦ ଶୁଭୁଛି? ଶଳା ଫିଟିଂ ହେଇନି ବୋଧେ ଆଉ। ଏ ଗଲି, ସେ ତ ପାଇପ୍ ଫିଟିଂ କରୁଛି, ତୁ ଭିତରେ କବାଟ ଦେଇ କଣ କରୁଛୁ?
ପାଇପ୍ ଫିଟିଂ କରିଛି, ଏ ଯାଏଁ ପାଣି ବୋହିନି। ତୁ କହୁଛୁ ଛାଡ଼ିଦେବ? ପାଣି ଯଦି ନ ବୋହିବ, ସେ ବୁଢା କଣ ମତେ ମଞ୍ଜୁରୀ ଦବ? ଆଉ ଟିକେ ସମ୍ଭାଳି ଯାଉ।
ଆଉ ସେ ପାଇପ୍ ଫିଟିଂ କରୁଛି ନା ତତେ ସେଟିଂ କରୁଛି ବା? ଲୋ, କବାଟ ଖୋଲୁ।
ଗଲି, ମୁଁ ବେଶୀ ବେଶୀ କଲି, କିଛି ଗୋଟେ କହିଲେ ଗଲି। ବର୍ଷା ଯିବି, ଗଲେ ମତେ ସେ ଭିତରେ ଗଲି, କିଛି ଗୋଟେ କହିଲ ଆଉ। ତୋତେ ଛାଡ଼ିକି ଯାଇପାରିବିନି। କଣ ତୁ କାମ କରେ, କିଛି କରିପାରିବୁ? କବାଟ ଖୋଲିଲେ ମୁଁ ଏଠି ସବୁ ଜାଣି ଖୋଲୁଛୁ ନା ନାଇଁ? ଶଳା ବସାକୁ ନେଇକି ଭିତରେ କଣ?
ମାମୁଁ।
ଗଲି ଶଳା, ବାହାରେ ଫାଙ୍କା ହେଲା, ମୁଁ ପୁରା ଏଇଟା କରି ରଖୁଛି, ତତେ କଣ ଶୁଭୁନି? ହାଁ, କଣ କରୁଥିଲୁ ଭିତରେ?
ମାନେ
ଗଲି, ତୋ ଦେହରୁ କଣ ଖୋଜିଆ ଖୋଜିଆ ଗନ୍ଧ ବାହାରୁଛି? ସତ କହ, ସତ କହ, ଭିତରେ କଣ କରୁଥିଲୁ?
ମୁଁ ସତ କହୁଛି, କାହିଁ ମିଶା କରିବି? ମୁଁ କଣ କରିବି? ମୁଁ ଯେ ଘର ଭିତରେ ବସି ସେ ଗୁରୁଟି ଗୋପାଳଙ୍କ ସେବା କରିଥିଲି ଆଉ ମାନସିକ ରଖିଛି ସେ ମତେ ପୁଅ ଦେବେ ବୋଲି।
ହଁ, କଣ ମାନସିକ କରୁଛୁ ପୁଅ ପାଇଁ?
ହଁ।
ଇଲୋ, ପୁଅ ବାବା ଲୋକ କହିଲି, ମୁଁ ଗୁରୁଟି ଗୋପାଳ କଣ କରିବେ? ଶଳା, ଆଜିକୁ ତତେ 6 ବର୍ଷ ହେଲା ବାହାଘର ନେଇନି, ଶଳା ଥରୁଟି ତ ଖଟରେ ଶୋଇବାକୁ ଦେବେ ତାଙ୍କ ପକାଇବା। ଇଲୋ, ପୁଅ ତ ନବ ହବ ଆଉ କେମିତି ବା? ହଁ?
ତାପରେ ତମେ ଆଣିଦବ।
ଆଉ ନେବି କାହିଁ କହୁଛୁ? ଆଜି ମତ ହେଇଛି ମାନେ ଆଜି ତତେ ଏଇଠି ଠିଆ ଠିଆ ଦେଇଦେବି।
ମୁଁ ପୁରା ଫୁଲ ହେଇଯାଇଛି।
ସେ ଜାଗା ଦେଖି।
ଶଳା, ନେଇଛୁ ମାନେ ନେଲେ କଣ ଆଉ କଣ ନେଲେ ହବନି? ଇଲୋ, ତୁ ପୁଅ ପାଇଁ ମାନସିକ କରିସାରିଲୁଣି ଯେତେବେଳେ ମତେ ତ ଦବାକୁ ହବ, ନହେଲେ ପ୍ରଭୁ ଗୁରୁଣ୍ଡି ଗୋପାଳଙ୍କର ଅପମାନନା ହବନି। ସେଥିପାଇଁ କହୁଛି, ଆ, ଏଇଠି ଦେଇଦେ। କାଇଁ ମନା କରୁଛୁ?
ମୁଁ ଜମା ଦେଇପାରିବିନି।
ଶଳା, ମୁଁ ବାବା ଲୋକ, ତୁ ନବା ଲୋକ କାଇଁ ମନା କରୁଛୁ? ଶଳା, ଯେତେ ଯାହା କଷ୍ଟ ହେଲେ ମଧ୍ୟ ହବ, ମୁଁ ଦେବି, ତୁ କାଇଁ ମନା କରୁଛୁ?
କାହିଁକି ମନା କରୁଛି ଜାଣିଛ? ମୁଁ ପୁରା ଏଇ ସାଙ୍ଗେ
ମୋ ପାଇଁ ବି ଗୋଟେ କାଢେ, ମୋ ପାଇଁ କାଢେ।
ପୁରା ହାଲି ହେଇଯାଇଛି।
କଣ କହିଲୁ?
ଆଉ ଦେଇପାରିବିନି।
ଇଲୋ, ମୁଁ ତ ଘରେ ନଥିଲି, ଏ ଶଳା ତତେ ଦେଲା କିଏ? କାହାଠୁ ନେଇଛୁ? ତତେ ସତ କହ।
ମୁଁ ସତ କହୁଛି, ଗୁରୁ ଗୋପାଳ ମତେ ବିଭୂତି ଦେଇଛନ୍ତି ଆଉ ତାଙ୍କର ବି ପାଦୁକା ପାଇଛି। ସେ ମତେ ଦେଇଛନ୍ତି, ମୋ ପେଟ ପୁରା ଫୁଲ ହେଇଯାଇଛି, ଆଉ ଦେଇପାରିବିନି।
ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ, ମୋର କପାଳେ ପାଦୁକ ଢାଳି ଏଇଠି।
ହଁ। କିଏ କରୁଛ? ମତେ ରକ୍ଷା କର। ହେ ଗୁରୁଣ୍ଡି ଗୋପାଳ, ରକ୍ଷା କର, ମତେ ରକ୍ଷା କର।
ମୁଁ ଏଇ କଳିଯୁଗ କୃଷ୍ଣ। ଗୋଲକୋଣ୍ଡା ହୋଟେଲରେ ମୁଁ ଓ ରୁମରେ ମୁଁ ଝାଉଁ ବଡ଼ରେ ମୁଁ ଆମ୍ବ ମୁଁ ହେଲି କଳିଯୁଗ କୃଷ୍ଣ। ହରିଓ।
ଏବେ ଶଳା, ତୋ ଡାକରେ ଜୀବନ୍ତ ହେଇଗଲେ ଠାକୁର।
ଦେଖିଲେଣି?
ହଁ ପରା, ଶଳା ଭାର ସେ ଯୋଉ ଆମର ଯୋଉ ଠାକୁର ଘର ନାହିଁ, ସେଇଠୁ ପୁରା ଗୁରୁଣ୍ଡି ଗୁରୁଣ୍ଡି ହେଇକି ଚାଲି ଆସିଲେ।
ହଁ, ଦେଖିଲ କେମିତି ବଢିଆ ଚାଲି ଆସିଲେ ଭଗବାନ, ଦେଖିଲେଣି?
ପ୍ରଭୁ, ଆପଣ ଏ କି ଅଦ୍ଭୁତ ଭାଷା କହୁଛନ୍ତି? ମାନୁଛି ଆପଣ ଭଗବାନ, ତା ମାନେ ନୁହେଁ ଯେ ଆପଣଙ୍କର ଏକମାତ୍ର ସ୍ତ୍ରୀ ଆଗରେ ଫେଲିବେ ବୋଲି କହିବେ, ମୁଁ ସହିପାରିବି ତ?
ଆରେ ଜଗନ୍ନାଥ ବାଡ଼ି କଥା ରହିଥିଲେ। ପ୍ରଭୁ କଣ ସେ କଥା କହିଲେ?
ଆଉ?
ମାନେ ପ୍ରଭୁ କଣ ସେ କଥା କହିଲେ? ପ୍ରଭୁ କଣ କହିଲେ ବୁଝିପାରୁଛ? ପ୍ରଭୁ କହିଲେ ମାନେ ପତ୍ନୀର ଅଦୃଶ୍ୟରେ ଦେହ ସମ୍ପର୍କ ରଖାଯାଏନି।
ଓହୋ ହୋ, ପ୍ରଭୁ ତାହେଲେ ତ ଭିତରେ ଅଛନ୍ତି ଆଉ।
ହଁ।
ହେଲେ ଇଏ କଣ, ପ୍ରଭୁ ଏମିତି ଅଧାରମଣା ହେଇ ଆସିଛନ୍ତି? ଲାଗୁଛି ପାଇଖାନାରେ ଝାଡ଼ା ବସିଥିଲେ ବୋଧେ। ଆଉ ଆତ୍ମନାଦ ଚିତ୍କାର ଶୁଣି ଆଉ ପ୍ରଭୁ ସମ୍ଭାଳି ପାରିଲେନି, ସିଧା ଅଧା ଝାଡ଼ାରେ ବସିକି। କାମ କର, ଯା।
କଣ?
ଠାକୁରଙ୍କୁ ଆଗେ ଲୋଟାରେ ପାଣି ଦେଇକିରେ ସେ ଆଗ ଶୌଚ ହୋଇ ପଡନ୍ତୁ।
ଚାଲ।
ପ୍ରଭୁ, କି ବାଜିବେ? ନାଇଁ ପ୍ରଭୁ, ମୋର ଅବସ୍ଥା ଦେଖୁଛନ୍ତି, ଶଳା ମୋର ଡାଲା ବାଜିଲାଣି, ଆପଣ କହୁଛନ୍ତି କିଲିକିଆ ନାଦିବେ। ଶଳା ମୁଁ ରହିବିଟି? ମୁଁ ମରିଗଲେ ଶଳା ମୋ ସ୍ତ୍ରୀଟା ମା ହବ କେମିତି?
ନା ମୁହିଁ କାନ୍ଦିବି, କାନ୍ଦିବି, କାନ୍ଦିବି।
କଣ କହିବ ପ୍ରଭୁ? ତମେ କରିବ ଶଳା ଧୋବରେ ଶତ ସହସ୍ର ନାରୀ ସହିତ ରାସଲୀଳା କଲ, ସେଠିକୁ ବହେ ମାଡ଼ ଖାଇ ଆସିଲ, ଶେଷରେ ମୋ ମାଇକିନାଟା ପାଖକୁ ଚିହ୍ନ କେମିତି ଲାଗିଲ କୁଆଡ଼େ?
ଆରେ ଜଗନ୍ନାଥ ବାଡ଼ି କଥା ରହିଥିଲେ। ପ୍ରଭୁ କହିଲେ ମାନେ ଚେରମୂଳି ଦେବେ, ଆମେ ତାକୁ ଖାଇଲେ ଆମର ପୁଅ ହବ।
ଇଏ ଶଳା, ଶଳା ପ୍ରଭୁ ମୋ ଭଲ ପାଇଁ କହୁଛନ୍ତି ରେ। ଶଳା ମୁଁ ନ ବୁଝି ନ ଶୁଝି ପ୍ରଭୁ କେତେ କଣ କରିପାରିବି ପ୍ରଭୁ?
ବତ୍ସ।
କ୍ଷମା, କ୍ଷମା, କ୍ଷମା କରିଦିଅ ପ୍ରଭୁ। ଆଉ ଦିଅ ପ୍ରଭୁ, ଯାହା ଦେବା କଥା ଦିଅନ୍ତୁ ଆଉ।
ପ୍ରଭୁ କହିଲେ ପୁଅ ଶୁଣିବାରେ
ବତ୍ସ, ଇଏ ହେଲା ଚେରମୂଳି। ଆକୁ ଖାଇ ଘରେ ତମର ପୁଅ ଜନ୍ମ ହବ। ତୁମେ ତାକୁ ମଳଦ୍ୱାରରେ ପୁରେଇ ପୁରେଇ ପୁରେଇ।
କିନ୍ତୁ କଣ ସାଇଜିଆ ସାଇଜିଆ ହେଇଛି। ହେଲେ ପ୍ରଭୁ କଣ କହିଲେଣି ଆକୁ ମଳଦ୍ୱାରରେ ପୁରେଇବା? କିନ୍ତୁ ଏଇଟାକୁ କେମିତି ପୁରେଇବା? ନାଇଁ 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 ଶଳା, ମତେ ଏସବୁ ଜିନିଷ ଦରକାର ନାହିଁ। ତୁ ଯୋଉଠି ପୁରଉଛୁ ମତେ ଦରକାର ନାହିଁ।
ପ୍ରଭୁ ଇଏ କହୁନାହାନ୍ତି। ପ୍ରଭୁ କହିଲେ ଏଇଟା ହଉଛି ଫିମେଲ, ଏଇଟା ହଉଛି ମେଲ୍।
କଥା ଅଛି।
ବତ୍ସ, ମାତାକୁ ତୁମେ ଖୋପି
ପ୍ରଭୁ ବଡ଼ କଲେଣି ମାଡ଼ି ବସି ଖୋପିବା। ତୁ ଖୋବିବୁ ନା ମୁଁ ଖୋବିବି ବା?
ଆରେ ଜବରିକା ମାରିବ ରହିଲା ପ୍ରଭୁ ସେଇ କଥା କହୁନାହାନ୍ତି।
ଆଉ?
ପ୍ରଭୁ କହୁଛନ୍ତି ଗଦା ଉଲ୍ଟା ପଲଟା ହେଇଗଲେ ବି କିଛି ନା କିଛି ଅଘଟଣ ଘଟି ପାରେ।
ତୁମ କାଛା ମେ ଗୁଳିଗୋଲ ଗୁଳିଗୋଲ ଗୁଳିଗୋଲ।
ପ୍ରଭୁ ବଡ଼ କଲେଣି ଧୋତି କାଛା ଖୋଲିବାକୁ। ମୋ ଭିତର ଇଞ୍ଜିନ ମଧ୍ୟ ଚେକ୍ କରିବେ ଆଉ।
ଆରେ ଜବରିକା ମାରିବ ପ୍ରଭୁ ସେଇ କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି ମାନେ 50,000 5000 କି 10,000 ଟଙ୍କା ଦେଲେ ସେ ଗାଡି ଖର୍ଚ୍ଚ କରି ବୃନ୍ଦାବନ ଯିବେ।
ଶଳା, ମୁଁ ସ୍ୱପ୍ନ ଦେଖୁନି ନା? ଶଳା, ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି, ପୁଣି ଗାଡି ଖର୍ଚ୍ଚ କରି ବୃନ୍ଦାବନ ଯିବେ। ଗଲି ଶଳା, ମୋ ପାଖରେ 5 ବି ନାହିଁ।
କଣ ହେଲା?
କଣ କରିବା?
କଣ କରିବା? ଅରେ ଜବରିକା ମାରିବ।
ଏତେ ଲୋକ ଦେଖୁଛନ୍ତି, ଶଳା, ସମସ୍ତଙ୍କ ଆଗରେ ପଇସା
ଜବରିକା ମାରିବ। ଜବରିକା ଭିତରେ ବାହାର।
ଶଳା, ଛାଡ଼, ଏତେ ଟଙ୍କା ପାଇଁ ଶଳା ଅଣ୍ଡାର ଇଜ୍ଜତ ନେଇକି ପଳେଇ ମାଇକିନା ଚିନ୍ତା। ନେ ନେ ନେ, ରଖ। 2000 ରଖି ମନ ଭରି ଏନ୍ଜୟ କରି।
ଜବରିକା।
ସବୁ ଯାକ ପଇସା ନେଇଗଲା ମୋର। ନାକ ଠକ କରି କାହା ବି ସବୁ ନେଇଗଲା।
ମାତେ, ଆମେ ତୁମରି କଥାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ତୁମେ ନିର୍ମଳ ନିର୍ମଳ ନିର୍ମଳ, ଆମେ ଭଗିଆଇ ଭଗିଆଇ।
ଇଏ କଣ ପ୍ରଭୁ ଏମିତି ଅଶାଳୀନ ଅଭଦ୍ର ଭାଷା କହି ଚାଲିଗଲେ? ହଉ ପ୍ରଭୁ, ଯାଅ, ତମେ ଦେଇଥିବା ଏ ଯୋଉ ମେଡିସିନ ମୁଁ ଆଲୋକ ଖାଇବି, କିନ୍ତୁ ମନେ ରଖ, ଏ ମେଡିସିନ ଯଦି କାମ ନ ଦେଲା, ଶଳା, ମୋର ନେଇଥିବା ଯୋଉ ଟଙ୍କା ମୂଳ କଳନ୍ତରା ଏକାରେ ସବୁ ଆଦାୟ କରିବି, ସିଧା ବୃନ୍ଦାବନ ପଳେଇବି।
କଣ କଲେ? ବୃନ୍ଦାବନ ପଳେଇବ ସୀତା?
କଣ ଛାଡ଼ିବି?
କଣ ହେଲା?
ଏ ଶଳା, ଏ ଦିଟା କଦଳୀ ଭିତରୁ କୋଉଟା ତୁ ଖାଇବୁ ଆଉ କୋଉଟା ମୁଁ ଖାଇବି ବା?
ସେମିତି ଭାବରେ ଯୋଉଠି ହେଲେ ଆମେ ଖାଇବା। ହେଲା, ତମେ ଗୋଟେ କାମ କର, ଏଇଟା ଛିଙ୍କି ଏଇଟା ତମେ ଖାଅ, ଏଇଟା ଭଲ ଅଛି, ମୁଁ ଖାଉଛି।
ହଁ, ଖା ଖା ଖା, ତୁ ଆଗ ଖା, ତାପରେ ମୁଁ ଖାଇବି।
ଇଏ ମାଇକିନା ହେଲା, ଇଏ ମାଇକିନା ହେଲା, ସିଏ ଅଣ୍ଡ୍ରା ହେଲା।
ହ୍ୟାଲୋ, ହ୍ୟାଲୋ, ହସୁଛି କଣ?
ମୁଁ କଣ ମାଇକିନାରୁ ଅଣ୍ଡା ହେଇଗଲି?
ହ୍ୟାଲୋ, ଆଲୁ ସବୁ ସରିଗଲା। ଶଳା, ମୋର ଅଣ୍ଡା ମସିନଟାକୁ ଗାଇ ଖାଲି ମତେ ଖାଲି ମେଡିସିନ ମେଡିସିନ।